ପୂର୍ବ ଶତ୍ରୁତାରୁ ମରଣାତ୍ମକ ଆକ୍ରମଣ, ଜଣେ ଗୁରୁତର। ସୋମବାର ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସୁଗ ପଞ୍ଚାୟତ କାଞ୍ଜିଖିଆଠାରେ ଏକ ପୂର୍ବ ଶତ୍ରୁତାକୁ ନେଇ ମରଣାତ୍ମକ ଆକ୍ରମଣ ହୋଇଛି। ଏଥିରେ ପ୍ରଭାସ ମଣ୍ଡଳ ନାମକ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଘଟଣାକ୍ରମେ ପ୍ରଭାସ ମଣ୍ଡଳ କୌଣସି କାମ ନିମନ୍ତେ ପଦ୍ମପୁର ବଜାରକୁ ଯାଉଥିବା ବେଳେ ପୂର୍ବରୁ ସେହି ସ୍ଥାନରେ ଜଗି ବସିଥିବା ସୁଧାକର ବାରିକ, ବିଦ୍ୟାଧର ବାରିକ, ମିନତୀ ବାରିକ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ନେଇ ପ୍ରଭାସ ମଣ୍ଡଳ ଅଭିଯୋଗ କରିଛନ୍ତି। ଏନେଇ ବାସୁଦେବପୁର ଥାନାରେ ଏକ ଅଭିଯୋଗ କରିଛନ୍ତି।
ମୁଁ ଘରୁ ବାହାରିକି ବଜାର ଯାଉଥିଲି। ବଜାର ଯିବା ସମୟରେ ଆମର ଗୋଟେ ଅଛି ରାଡ଼ି ସାହି, ସେଠି ସିଏ ଦୁଇ ଭାଇ ବିଦ୍ୟାଧର ବାରିକ, ସୁଧାକର ବାରିକ, ପିତା ରମେଶ ବାରିକ, ସେମାନେ ଆକ୍ରମଣ କଲେ ଅତିରିକ୍ତ ଭାବେ।
କେତେବେଳେ ଘଟଣା ହେଇଥିଲା, କୋଉ ସ୍ଥାନରେ?
ଏଇ ଘଟଣା 4:50।
କୋଉ ସ୍ଥାନରେ ହେଇଥିଲା?
ସେଟା ହେଉଛି ସୁଗ ଆମ ନିଆର ସାହି।
ସୁଗ ପଞ୍ଚାୟତ।
ପଞ୍ଚାୟତ ନିଆର ସାହି।
ମାନେ କୋଉମାନେ କଣ କରିଥିଲେ ଆପଣ?
ଏମାନେ ସୁଧାକର ବାରିକ ଆଉ ବିଦ୍ୟାଧର ବାରିକ, ଆଉ ସେମାନେ ଅତିରିକ୍ତ ଭାବେ ଆକ୍ରମଣ କଲେ। ଆଉ
କଣ ପାଇଁ, କୋଉଥିରେ ଆକ୍ରମଣ କଲେ?
ଖଣ୍ଡାରେ ଆକ୍ରମଣ କଲେ।
କଣ ପାଇଁ କରୁଛନ୍ତି ଆପଣ?
କ'ଣ ପାଇଁ ମୁଁ କିଛି ଜାଣିପାରିଲିନି, କ'ଣ ଆକ୍ରୋଶ ଥିଲା ତାଙ୍କର, କ'ଣ ପାଇଁ।
ପୂର୍ବ ଶତ୍ରୁତା କିଛି ଥିଲା କି ଆପଣଙ୍କର?
ପୂର୍ବ ଶତ୍ରୁତା ତ ଚାଲିଛି, ଆଉ କ'ଣ ପାଇଁ କଲେ ମୁଁ ଆଉ ସେ କଥା।
ପୂର୍ବ ଶତ୍ରୁତା କଣ ଅଛି ବୋଲି ଆପଣ ଅନୁମାନ ହେଉଛି? ରାଜନୈତିକ ନା ଜମି ନା
ଅନ୍ୟ ଜମି ଆଡ଼େ କିଛି ନାହିଁ, ରାଜନୀତି ଶତ୍ରୁତା
ଅଛି। କଣ କାହା ସହିତ କେମିତି ଥିଲା ବୋଲି ଆପଣ ଅନୁମାନ?
ସେଇ ବିଦ୍ୟାଧର ବାରିକ କି ସୁଧାକର ବାରିକ।
ଏ ବାବଦରେ ଆପଣ ଥାନାରେ ଅଭିଯୋଗ କରୁଛନ୍ତି?
ହଁ, ଅଭିଯୋଗ କରିଛି।
କଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ମୁଁ ନ୍ୟାୟ ଚାହୁଁଛି, ଆଉ ସେମାନଙ୍କୁ ଦଣ୍ଡ ଦିଆଯାଉ।
ରାଜା କୁମାର ନାୟକ।
ତ ଆଜି ଯେଉଁ ଆପଣ ପଞ୍ଚାୟତରେ ଯେଉଁ ଘଟଣା ଘଟିଲା, ତ ଏଇ ଘଟଣାକୁ ଆପଣ କ'ଣ ଦୃଷ୍ଟି ରଖୁଛନ୍ତି? କ'ଣ ପାଇଁ ଘଟଣା ଘଟିଲା ବୋଲି ଅନୁମାନ କରୁଛନ୍ତି?
ସେ ମୁଁ ଯାହା ଶୁଣିତେ ପାଇଲି, ବୁଝିଲି, ଦେଖିଲି, ମୁଁ ନଥିଲି ଘରେ, ଘରେ ଥିଲି, ଖବର ପାଇଲି। କ'ଣ ହେଲା ନା ସେ ପିଲା ପ୍ରଭାସ ମଣ୍ଡଳ ତାର ବଜାର ପଦ୍ମପୁର।
ଉଚ୍ଚସ୍ତରୀୟ ପୋଲିସ କ'ଣ ଆପଣ ଆଶା?
ସେଠି ବାସୁଦେବପୁର ମେଡ଼ିକାଲ ଚିକିତ୍ସା ହେଉଛନ୍ତି। ଭଦ୍ରକ ସାର୍ମାନେ କହୁଛନ୍ତି ଯେ ଭଦ୍ରକ ରେଫର କରିବେ ବୋଲି। ତା କାନଟା ସମ୍ପୂର୍ଣ୍ଣ କ୍ଷତି ହେଇଯାଇଛି। ଆଉ ବି ଆପଣମାନେ ଦେଖିଥିବେ ତାର ପ୍ୟାଣ୍ଟ ସାର୍ଟ କେମିତି ଛିଡ଼ିଛି, କ୍ଷତ ବିକ୍ଷତ ହେଇଛି, ଆଣ୍ଠୁ ଗଣ୍ଠି ଓସାରିଛନ୍ତି ସେ କଂକ୍ରିଟ ରାସ୍ତାରେ, ଆପଣମାନେ ଦେଖିଥିବେ। ଆଉ ତାପରେ ଯାହା ନିଷ୍ପତ୍ତି ନେବେ ପୋଲିସ, ଆଇନ ଅନୁଯାୟୀ ଯାହା ହେବ।
ନ୍ୟାୟ ପାଇଁ ଆପଣ
ନ୍ୟାୟ ପାଇଁ ଆମେ ଆଶା କରୁଛୁ। ଅସାମାଜିକ ଲୋକକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
ଭଦ୍ରକ ବାସୁଦେବପୁର ରାଜେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।